ଚେନ୍ନାଇ ସୁପର କିଙ୍ଗସକୁ ଲାଗିଲା ବଡ଼ ଝଟକା। ଲମ୍ବା ସମୟ ପର୍ଯ୍ୟନ୍ତ ବାହାର ହୋଇପାରନ୍ତି ଏହି ମ୍ୟାଚ୍ ବିଜେତା ଖେଳାଳି। ଆଇପିଏଲ୍ 2023ର 12ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଚେନ୍ନାଇ ବିଜୟୀ ହୋଇଥିଲେ ମଧ୍ୟ ଟିମ୍ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ମ୍ୟାଚ୍ ସମୟରେ ସିଏସ୍କେର ଦ୍ରୁତ ବୋଲର ଦୀପକ ଚହର ଆହତ ହୋଇଯାଇଥିଲେ ଏବଂ ସେ ଆଗକୁ 4-5ଟି ମ୍ୟାଚ୍ ଖେଳିବା ନେଇ ସନ୍ଦେହ ଦେଖାଦେଇଛି। ଦୀପକ ଚହର ଶନିବାର ମୁମ୍ବାଇ ବିପକ୍ଷରେ ପ୍ରଥମ ଓଭରରେ ହିଁ ଆହତ ହୋଇଥିଲେ। 5 ନମ୍ବର ବଲ୍ ପକାଇବା ପରେ ତାଙ୍କୁ ହାମଷ୍ଟ୍ରିଙ୍ଗ ହୋଇଥିଲା ଏବଂ ଏହାପରେ ଚିକିତ୍ସା ପାଇଁ ଫିଜିଓ ପଡ଼ିଆକୁ ଆସିଥିଲେ। ଟ୍ରିଟମେଣ୍ଟ ପରେ ସେ କେବଳ ଗୋଟିଏ ବଲ୍ ପକାଇଥିଲେ ଏବଂ ପଡ଼ିଆ ଛାଡ଼ି ଚାଲି ଯାଇଥିଲେ। ସେ ଏହି ମ୍ୟାଚ୍ରେ କେବଳ ଗୋଟିଏ ମାତ୍ର ଓଭର ପକାଇଥିଲେ। ଦୀପକ ଚହର ଲମ୍ବା ସମୟରୁ ଆଘାତ ଦେଇ ଗତି କରୁଛନ୍ତି। ସେ ଗତ ବର୍ଷ ଆଇପିଏଲ୍ରେ ସମ୍ପୂର୍ଣ୍ଣ ଭାବେ ବାହାର ମଧ୍ୟ ହୋଇଯାଇଥିଲେ। ବର୍ତ୍ତମାନ ଏହି ବର୍ଷ ସେ ଫେରିଥିଲେ ମଧ୍ୟ ଅଧିକ ସମୟ ଖେଳିପାରି ନାହାନ୍ତି ଏବଂ ପୁଣି ଥରେ ଆହତ ହୋଇଯାଇଛନ୍ତି।